ନମସ୍କାର, ମୁଁ ଗଣେଶ ସ୍ବାଗତ କରୁଛି ଆପଣଙ୍କୁ ଇ କୁକିଂ ଓଡ଼ିଆକୁ। ଆଜି ଆମେ ଦେଖିବା ଏଗ୍ ଚିକେନ ରୋଲ, ଯାହାକି କୋଲକାତା ଷ୍ଟାଇଲରେ ଏଗ୍ ଚିକେନ ରୋଲ। ଏ ଆଇଟମ୍ଟି ସମସ୍ତଙ୍କର ପ୍ରିୟ, ପ୍ରାୟ ଯେଉଁମାନେ ନନଭେଜ୍ ଖାଆନ୍ତି। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ବନେଇବା ପାଇଁ ବହୁତ ବହୁତ ସହଜ। ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ କୁକିଂ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆମେ ନେଇଥିବା ସାମଗ୍ରୀ, ଏଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, ଯାହାକୁ ଆମେ ଛୋଟ ଛୋଟ ପତଳା ପତଳା କାଟି ଦେଇଛୁ। ଏଠି ମଧ୍ୟ ଆମେ ନେଇଛୁ ଗୋଟେ ମିଡ଼ିୟମ୍ ସାଇଜ୍ର କାକୁଡ଼ି, ତାକୁ ମଧ୍ୟ ଛୋଟ ଛୋଟ ପତଳା ପତଳା କାଟି ଦେଇଛୁ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମଧ୍ୟ ଛୋଟ ଛୋଟ ପତଳା ପତଳା କାଟି ଦେଇଛୁ। କିଛି ଧନିଆ ପତ୍ର, ଫାଳେ ଲେମ୍ବୁ କୁ ଭଲ ଭାବରେ ମିଶାଇଦେବା, ଯେମିତିକି ପିଆଜର କୋଲା ସବୁ ଖୋଲିଯିବ। ଲେମ୍ବୁକୁ ଆମେ ଏବେ ମିଶାଇ ନାହିଁ, ଆମେ ରଖିଦେବାକୁ ଏବେ ଫ୍ରିଜ୍ରେ। ଆମେ ନେଇଛେ ଗରମ ମସଲା ହାଫ୍ ଟି ସ୍ପୁନ୍, କାଶ୍ମୀର ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଅଳ୍ପ ହଳଦୀ ଆଉ କିଛି ପେପର ବା ଗୋଲମରିଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 4ରୁ 5 ଚାମଚ ତେଲ, 5ଟି ଅଣ୍ଡା। ଆମେ ନେଇଛୁ 250 ଗ୍ରାମ ଚିକେନ୍, ଯାହାକି ଛୋଟ ଛୋଟ କାଟି ଦେଇଛୁ। ଆଉ ଏଥିରେ ଆମେ ଅଦା ରସୁଣ ପେଷ୍ଟ ହାଫ୍ ଟେବୁଲ୍ ସ୍ପୁନ୍ ଗୋଳେଇକି ରଖିଦେଇଛୁ। ଏଇଟା ଆମର ବୋନଲେସ୍ ଚିକେନ୍। ଏଇଟା ଆମର ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ଯାହାକି ତାକୁ ମଧ୍ୟ ଆମେ ଛୋଟ ଛୋଟ କାଟି ଦେଇଛୁ। ଏଥିରେ ୟୁଜ୍ କରିବା କିଛି ବେକିଂ ପାଉଡ଼ର, କିଛି ଟମାଟୋ କେଚଅପ୍, ଯାହାକି ବଡ଼ 5ରୁ 6 ଚାମଚ। ଆଉ ନେଇଛି ଏଠି କିଛି ମାଇନସ୍, ଯାହାକି ଏଇଟା ଆମର ହୋମମେଡ଼୍ ମାଇନସ୍। ଆପଣ ଯଦି ଚାହିଁବେ ମାଇନସ୍ ଭିଡ଼ିଓ ଦେଖିବା ପାଇଁ, ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ କିଛି ପେପର। ଏଇଟା ଆମେ ନେଇଛି ଗୋଟେ କପ୍ ମଇଦା, ଯାହାକି 200 ଗ୍ରାମ ମଇଦା, ଦହି, ସ୍ୱାଦ ଅନୁସାରେ ଲୁଣ, ଦେବା କିଛି ବେକିଂ ପାଉଡ଼ର ଅଳ୍ପ ମାତ୍ରାରେ, ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଠି ଦେବା ପାଣି। ଆମେ ଏଠି ଏକାବେଳେ ସବୁ ପାଣି ପକାଇ ଦେଉନା, ଅଳ୍ପ ଅଳ୍ପ କରିକି ତାକୁ ଆମେ ପାଣି ପକାଇବା, ଯାହାକି ଆମେ ମିଶାଇବା ପାଇଁ ଭଲ ହେବ। ଆମର ଏଠି ପ୍ରାୟ ଅଧା ବୋତଲ ପାଣି ଲାଗିଯାଇଛି, 200 ଗ୍ରାମ ଭଳିଆ ପାଣି ଲାଗିଯାଇଛି ଆମର ଏଠି, 200 ml ଭଳିଆ, ସରି। ତ ଆପଣ କମ୍ କମ୍ ପାଣି ଦିଅନ୍ତୁ, ଯେମିତି ବେଶୀ ଗିଲା ନ ହୁଏ, ଯେମିତି ବେଶୀ ଟାଇଟ୍ ନ ହୁଏ। ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଆମର ଡୋ ଏବେ ହେଇଯାଇଛି, ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆମେ ଏଥିରେ ଦେବା ହାଫ୍ ଟେବୁଲ୍ ସ୍ପୁନ୍ ତେଲ। ତ ଦୁଇ ପଟ ଆମେ ଭଲ ଭାବରେ ତେଲକୁ ଦେଇକି ଭଲ ଭାବରେ ତ ରଖିଦେବା। ତାକୁ ଛାଡ଼ିଦେବା ଆମେ 10-15 ମିନିଟ୍ ପାଇଁ। ଚାଲନ୍ତୁ ଏବେ ବନେଇବା ଆମେ ଚିକେନ୍ ମସଲା। ପ୍ୟାନ୍ ଗରମ ହେଲା ପରେ ଦିଅନ୍ତୁ ତେଲ, 2 ଚାମଚ ତେଲ। ଏବେ ଦିଅନ୍ତୁ, ଗରମ ହେଇଗଲା ପରେ ତେଲ ଦେବା ଆମେ କ୍ୟାପ୍ସିକମ୍, କଟା ହୁଆ ଛୋଟ ଛୋଟ କ୍ୟାପ୍ସିକମ୍। ମନେ ରଖିବେ, କ୍ୟାପ୍ସିକମ୍କୁ ଆପଣ କେବେ ବି ବେଶୀ ସମୟ ଭାଜିବେନି, ଅଳ୍ପ ସମୟ ଭିତରେ କ୍ୟାପ୍ସିକମ୍ ହେଇଯିବ। 2-4 ଥର ଚଲେଇଲା ପରେ ତାପରେ ଦେବା ଆମେ ଏଥିରେ ଚିକେନ୍। ଆମର କ୍ୟାପ୍ସିକମ୍ ହେଇଗଲା, ଆମେ ଚିକେନ୍ ଦେଉଛୁ ଏବେ। ଆପଣ ମନେ ରଖିବେ, କ୍ୟାପ୍ସିକମ୍ ଜମା ଚଲେଇବେନି, ନହେଲେ କ୍ୟାପ୍ସିକମ୍ ଫିଟିଯିବ, ମେଲ୍ଟ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। କ୍ୟାପ୍ସିକମ୍ ଟିକେ ଟାଣ ରହିବା ଦରକାର। ଚିକେନ୍ ଟିକେ ଚଲେଇବା। ଚଲେଇଲା ପରେ ଚିକେନ୍ ଅଳ୍ପ ହେଇଗଲା ପରେ ଆମେ ଏଥିରେ ମସଲା ଦେଇଦେବା। ଚିକେନ୍ ଯେହେତୁ ଛୋଟ ଛୋଟ କାଟି ଦେଇଛେ, ଅଦା ରସୁଣ ପେଷ୍ଟ ମିଶାଇ ଦେଇଛେ, ଜଲ୍ଦି ହେଇଯିବ। ତାକୁ ଟିକେ ଚଲୁଥାନ୍ତୁ, କାରଣ ଚିକେନ୍ ଟିକେ କଞ୍ଚା ଅଛି, ଲାଗିବାର ସମ୍ଭାବନା ଅଛି। ବାରମ୍ବାର ଚଲାନ୍ତୁ। ଆମେ ଏବେ ମସଲା ଆଡ଼୍ କରିବା। ଯେଉଁ ସବୁ ମସଲା ନେଇଥିଲେ ସବୁ ମସଲା ଆମେ ଏକା ସାଥିରେ ଆଡ଼୍ କରିଦେବା।
ଗୋଟେ ଭଲ ଭାବରେ ଟିକେ ମିଶାଇଦେବା। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଗୋଟେ ଭଲ ଭାବରେ ମିଶାଇ ଦିଅନ୍ତୁ, ମସଲା ଆଉ ଚିକେନ୍ ଭଲ ଭାବରେ ମିଶିଯିବ। ଆମେ ଏଠି ଚାଇନା ସଲ୍ଟ ବା ଅଜିନାମୋଟୋ ନେଇନୁ, ଆପଣ ଚାହିଁଲେ ନେଇପାରନ୍ତି ଟେଷ୍ଟ ପାଇଁ। ଏଇଟା ଆମର ଷ୍ଟଫିଂ ମସଲା, ଯାହାକି ଆମେ ରୋଲ୍ ଭିତରେ ଷ୍ଟଫିଂ କରିବା। ଭଲ ଭାବରେ ମିଶାଇ ଦିଅନ୍ତୁ। ଆମର ହେଇ ଆସିଲା ପରେ ଆମେ ଏଥିରେ ଦେବା 2 ବଡ଼ ଚାମଚ ଟମାଟୋ କେଚପ୍। ଆମେ ଏଠି କେବଳ ଟମାଟୋ କେଚପ୍ ୟୁଜ୍ କରୁଛୁ। ଆପଣ ଚାହିଁଲେ ଏଥିରେ ଚିଲି ସସ୍ ୟୁଜ୍ କରିପାରିବେ। ସ୍ପାଇସ୍ ପାଇଁ ଆମେ ମଧ୍ୟରେ କିଛି ପକାଇ ନାହୁଁ। ଆପଣ ସ୍ପାଇସ୍ ପାଇଁ ଗ୍ରୀନ୍ ଚିଲି ନେଇପାରିବେ, ନଚେତ୍ ଚିଲି ଲଙ୍କା ପାଉଡ଼ର ନେଇପାରିବେ। ଭଲ ଭାବରେ ଟିକେ ମିଶାଇଦେବା। ତ ଆମର ଏବେ ଭଲ ଭାବରେ ଆକୁ ଆମେ ଟିକେ ମିଶାଇଦେବା। ଆମର ପ୍ରାୟ ହେଇ ଆସିଲାଣି। ଚିକେନଟି ଆମର କୁକ୍ ହେଇଗଲାଣି। ତ ଆମେ ଏବେ ମସଲାକୁ ବନ୍ଦ କରିଦେବା। ଏବେ ବନେଇବା ରୋଲ୍ ପାଇଁ ସିଟ୍। ଆମେ ଯେଉଁ ରଖିଥିଲେ ଏବେ ମଇଦା, ତାକୁ ଆଉ ଟିକେ ଭଲ ଭାବରେ ତାକୁ ଟିକେ ମିଶାଇଦେବା। ଆଉ ଏଥିରେ ଆମେ ପେଡ଼ା ବନେଇଦେବା। ଏଥିରେ 3ରୁ 4ଟି ପେଡ଼ା ହେବ। ଆମେ ତ ଏଠି ଟିକେ ବଡ଼ ସାଇଜ୍ର ପେଡ଼ା ରଖିଛୁ, ଆପଣ ଆପଣଙ୍କ ହିସାବରେ ରଖନ୍ତୁ, ବଡ଼ ଛୋଟ କରିପାରିବେ। ଚାଲନ୍ତୁ ଏବେ ବେଲିବା ଷ୍ଟାର୍ଟ କରିବା। ତା ପୂର୍ବରୁ ଟିକେ ତାକୁ ଭଲ ଭାବରେ ଦବେଇ ଦେବା, ବେଲିବା ପାଇଁ ଭଲ ହେବ। ଆଉ ଟିକେ ମନେ ରଖିବା, ଆମେ ଏଠି ପତଳା ପତଳା ବେଲିବା, ସ୍ଲୋ ସ୍ଲୋ ଟିକେ ବେଲିବା ଏଠି, ଯାହାଫଳରେ କି ତା ଚାରିପଟ ସାଇଡ଼୍ଟି ମୋଟା ଯେମିତି ନ ହେବ, ଆଉ ଚାରିପଟ ସାଇଡ଼୍ ମଝି ସବୁ ଯେମିତି ସମାନ ରହୁଥିବ। ତ ଆମର ଏବେ ବେଲି ସାରିଛୁ। ତ ଚାଲନ୍ତୁ ଏବେ ସେକିଦେବା ତାକୁ। ଆମେ ଏବେ ପ୍ରଥମେ ପ୍ୟାନ୍ ଗରମ କରିବା। ଏଥିରେ ଆମେ କିଛି ତେଲ ଦେଉନେ। ପ୍ରଥମେ ଗରମ କରି ତାକୁ ସେକି ଦିଅନ୍ତୁ। ଟିକେ ହେଇଗଲା ପରେ ତେଲ ଦେବା। ଆମେ ଏଠି ଅଣ୍ଡା ପ୍ରଥମେ ମିଶାଇନୁ। ଆପଣ ଯଦି ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ଆମେ ଦେଖିଲୁ ଯେଉଁ ପ୍ରଥମ ମସଲା, ସେଇ ମସଲା ଆଉ ଏମିତି ସିଟ୍ କରିକି ଏଥିରେ ପ୍ଲେନ୍ କରିପାରିବେ। ତ ଆମର ହେଇଗଲାଣି। ହେଇ ଆସିଲା ପରେ ଆମେ ଏଥିରେ ଅଣ୍ଡା ମିଶାଇବା। ଆମର ସିଟ୍ଟି ଏବେ ହେଇଗଲାଣି, ରୋଲ୍ ସିଟ୍ଟି। ଏବେ ଏଥିରେ ଆମେ ଅଣ୍ଡା ଦେବା, ଗୋଟିଏ ଅଣ୍ଡା, କିଛି ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ପେପର। ପେପର ଆମେ ଆଡ଼ିସନାଲ୍ ଆପଣ ଚାହିଁଲେ ନେଇପାରିବେ। ଭଲ ଭାବରେ ମିଶାଇ ଦିଅନ୍ତୁ। ଯେମିତି ଆମେ ଅଣ୍ଡା ଆମଲେଟ୍ କରୁଛେ, ସେଇଭଳିଆ ତାକୁ ଆମେ ପ୍ୟାନ୍ ଗରମ ହେଲା ପରେ ଟିକିଏ ହାଲକା ତେଲ ଦେଇକି ଅଣ୍ଡା ଆମଲେଟ୍ ପକାଇବା ଆମେ। ତାପରେ ତା ଉପରେ ପକାଇଦେବା ଯେଉଁ ସିଟ୍ ଆମେ ପକାଇକି ରଖିଥିଲେ କୁକ୍ କରିକି। ତାକୁ ଟିକେ ଭଲ ଭାବରେ ବୁଲେଇ ବୁଲେଇ ଦେବା, ଯାହାଫଳରେ କି ତଳେ ଲାଖିବନି। ତାପରେ ତାକୁ ପଲଟେଇକି ଟିକେ ମଧ୍ୟ କରିଦିଅନ୍ତୁ। ଅଣ୍ଡା ଆମଲେଟ୍ଟି ପୁରା ଆମର ସିଟ୍ ସାଙ୍ଗେ ଲାଗିଯିବ। ତ ଆମେ ବନେଇବା ଏବେ ଭିତର ଷ୍ଟଫିଂ। ଷ୍ଟଫିଂରେ ପ୍ରଥମେ ନେଉଛୁ ମାଇନସ୍, ଚାରିଆଡ଼େ ଟିକେ ଖେଳିକି ପକାଇ ଦିଅନ୍ତୁ। ଆଉ ନେବା କିଛି ଟମାଟୋ କେଚପ୍, ତାକୁ ମଧ୍ୟ ଚାରିପଟେ ବୁଲେଇ ବୁଲେଇ ଖେଳେଇ ପକାଇ ଦିଅନ୍ତୁ। ତାପରେ ତ ଆମେ ମସଲା, ଯେଉଁ ମସଲା ମିକ୍ସ କରିକି ରଖିଥିଲେ ଫ୍ରିଜ୍ରେ, ପିଆଜ, ଗାଜର, କାକୁଡ଼ି, ଧନିଆ ପତ୍ର। ତାପରେ ଦିଅନ୍ତୁ ଟିକେ ଲେମ୍ବୁ, ସ୍ୱାଦ ଅନୁସାରେ ଲୁଣ ହାଲକା ଦିଅନ୍ତୁ। ତାପରେ ଦିଅନ୍ତୁ ଚିକେନ୍ ମସଲା। ତାକୁ ଭଲ ଭାବରେ ଟିକେ ସାଇଜ୍ କରିକି ତାକୁ ତା ଉପରେ ଟିକେ, ହଁ, ତା ଉପରେ ଟିକେ ଦିଅନ୍ତୁ ଟମାଟୋ କେଚପ୍ ଆଉ ମାଇନସ୍। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଟା ଆମର ପୁରା କୋଲକାତା ଷ୍ଟାଇଲ୍ ହେଉଛି, କୋଲକାତା ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ରେ। ଏବେ ସିଟ୍ ତାକୁ ଏବେ ଟମାଟୋକୁ ବୁଡ଼େଇ ଦେବା। ଆମର ଏବେ ରୋଲ୍ ରେଡ଼ି ହେଇଛି। ଆପଣଙ୍କୁ ଟମାଟୋ କେଚପ୍ ଆଉ ମାଇନସ୍ ସେଥିରେ ସର୍ଭ କରନ୍ତୁ। ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ପୁଣି ଥରେ କହି ରଖୁଛୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।